ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ସୂଚନା। ଯଦି ଆପଣଙ୍କର ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆସନ୍ତା ଜୁନ୍ 30 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏନେଇ ଏସ୍ବିଆଇ ନିଜେ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଏସ୍ବିଆଇ ଗ୍ରାହକଙ୍କ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଜୁନ୍ 30ରୁ ବ୍ୟାଙ୍କ ଲକର ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରି କୁହାଯାଇଛି ଯେ ଜୁନ୍ 30, 2023 ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଇଣ୍ଟରନେଟ୍ରେ ଥିବା ଲକର ଧାରକମାନଙ୍କୁ ନିବେଦନ କରୁଛି। ଗତ କିଛି ଦିନ ହେବ କ୍ରମାଗତ ଭାବରେ ଏହି ବିଷୟରେ ବ୍ୟାଙ୍କ ପରାମର୍ଶଦାତା ଜାରି କରୁଛି। ତେବେ ଏସ୍ବିଆଇ ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ପ୍ରିୟ ଗ୍ରାହକ, ସଂଶୋଧିତ ଲକର ଚୁକ୍ତି ସ୍ୱାକ୍ଷର ପାଇଁ ନିକଟସ୍ଥ ଶାଖାକୁ ଯାଆନ୍ତୁ। ଏସ୍ବିଆଇ ବ୍ୟତୀତ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ଧାର୍ଯ୍ୟ ତାରିଖ ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ କହିଛି। ତେବେ ଗ୍ରାହକଙ୍କ ଚୁକ୍ତିନାମା ଗୁଡ଼ିକ 50% ଜୁନ୍ 30 ସୁଦ୍ଧା ଏବଂ ସେପ୍ଟେମ୍ବର 30 ସୁଦ୍ଧା 75% ସଂଶୋଧନ କରିବାକୁ ପଡ଼ିବ। ତେବେ ଯଦି ଆପଣ ଜଣେ ଏସ୍ବିଆଇ ୟୁଜର ଆଉ ଆପଣ ଏସ୍ବିଆଇ ଲକର ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ, ଜୁନ୍ 30 ତାରିଖ ପୂର୍ବରୁ ଏହି କାମ କରିବାକୁ ପଡ଼ିବ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ।